କେତେ ଭୟଙ୍କର ବିଜୁଳି! ବିଜୁଳି ମାରିଲେ କାହିଁକି ଜଳିଯାଏ ଇଲେକ୍ଟ୍ରିକ୍ ଖୁଣ୍ଟ? ବଜ୍ରପାତରେ କେମିତି ପୋଡ଼ିଯାଏ ମଣିଷ? ବିଜୁଳିରେ ନିଆଁ ଆସେ କେଉଁଠୁ? ଏହା କ'ଣ ଏତେ ଶକ୍ତିଶାଳୀ ଯାହା ବାଲିକୁ ପୋଡ଼ି କାଚରେ ପରିଣତ କରିପାରେ? ଆଜ୍ଞା ହଁ, ବିଜୁଳି ବହୁତ ଶକ୍ତିଶାଳୀ। ସାଧାରଣ ବିଜୁଳି ତ ଅତି ଭୟଙ୍କର। ଥରେ ବିଜୁଳି ମାରିଲେ ସେଥିରୁ 10 କୋଟିରୁ 100 କୋଟି ଭୋଲ୍ଟର ବିଦ୍ୟୁତ ଉତ୍ପନ୍ନ ହୁଏ। ଗୋଟିଏ ଥର ବିଜୁଳି ମାରିଲେ ଏହାର ତାପମାତ୍ରା 2000 ଡିଗ୍ରୀ ସେଲସିୟସ ସହ ସମାନ ହୋଇଥାଏ। ଏହି ତାପମାତ୍ରା ଧାତୁକୁ ତରଳାଇବା ସହ ବାଲିକୁ ବି କାଚରେ ପରିଣତ କରିପାରେ। ବିଜୁଳି ପ୍ରଭାବରେ ସୃଷ୍ଟି ହେଉଥିବା ଏହି ଉଚ୍ଚ ତାପମାତ୍ରାରେ ମଣିଷ ସମେତ ଡେଙ୍ଗା ନଡ଼ିଆ ଏବଂ ତାଳଗଛ ଜଳୁଥିବାର ଦେଖାଯାଇଥାଏ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଗୋଟେ ସାଧାରଣତଃ ଭାବରେ ଗୋଟେ ବିଜୁଳି ଯେତେବେଳେ ମାରୁଛି, ତା ସହିତ ଯେଉଁ ଗଚ୍ଛିତ ଶକ୍ତି ରହୁଛି, ଆପଣ ପାଖାପାଖି ଆମର 10 କୋଟିରୁ ନେଇକି ପାଖାପାଖି 100 କୋଟି ଭୋଲ୍ଟ ପର୍ଯ୍ୟନ୍ତ ଆପଣଙ୍କର ତା ସହିତ ଶକ୍ତି ଗଚ୍ଛିତ ରହୁଛି। ଉତ୍ତାପ ଜେନେରେଟ୍ ହୁଏ ପାଖାପାଖି ଆପଣଙ୍କର 35,000 ଫାରେନହାଇଟ୍, ଡିଗ୍ରୀ ଫାରେନହାଇଟ୍। ଏଇ ତାପମାତ୍ରା ଆପଣଙ୍କର ସାଧାରଣତଃ ଯେଉଁ ଆମର ରହୁଛି ମେଟାଲ, ଧାତୁ ଜାତୀୟ ଯେଉଁ ବସ୍ତୁ ରହୁଛି, ସେଗୁଡ଼ା ତଳେ ଯାଇଥାଏ ଏବଂ ଆପଣ ଇଭେନ୍ ଯେଉଁ ବାଲି ରହୁଛି, ସେଇଟା ଆପଣ ମେଲ୍ଟ କରିକି ଆପଣ କାଚରେ ପରିଣତ, ଗ୍ଲାସ୍ରେ ପରିଣତ ହୋଇଥାଏ।
ଓଡ଼ିଶାରେ ଗ୍ରୀଷ୍ମ ଋତୁରେ ଅଧିକାଂଶ ସମୟରେ ବଜ୍ରପାତ ବା ବିଜୁଳି ମାରିଥାଏ। ସ୍ଥଳଭାଗରେ ଅତ୍ୟଧିକ ତାତି, ଗୁରୁଚାପ ବଳୟ, ଟ୍ରଫ୍ ଲାଇନ୍ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ବେଶୀ ମାତ୍ରାରେ ବଜ୍ରପାତ ହୁଏ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାରେ ଅଧିକ ବଜ୍ରପାତ ହୁଏ। ବଜ୍ରପାତ, ବିଜୁଳି ଆମ ପାଇଁ ଅତ୍ୟନ୍ତ ବିପଜ୍ଜନକ ଏବଂ ବିପର୍ଯ୍ୟୟ ସୃଷ୍ଟି କରେ। ତେଣୁ ବିଜୁଳି ଘଡ଼ଘଡ଼ି ସମୟରେ ନିଜକୁ ନିରାପଦ ସ୍ଥାନରେ ସୁରକ୍ଷିତ ରଖିବା ଅତ୍ୟନ୍ତ ଜରୁରୀ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର।
ଯଦି ଏହା ସଂସ୍ପର୍ଶରେ ଗୋଟେ ସାଧାରଣ ଲୋକ ଆସିବ କିମ୍ବା କୌଣସି ଯଦି ଗଛ କିମ୍ବା ପଶୁ ପକ୍ଷୀ କେହି ବି ଏହା ସଂସ୍ପର୍ଶରେ ଆସୁଛନ୍ତି, ନିଶ୍ଚିତ ମୃତ୍ୟୁ ହେଉଛି ସୁନିଶ୍ଚିତ। ତେଣୁ ଏହାଠାରୁ ଆପଣ ଦୂରେଇ ରହିବା ଏବଂ ନିଜକୁ ନିରାପଦ ସ୍ଥାନରେ ସୁରକ୍ଷିତ କରିବା ହିଁ ଏକମାତ୍ର ଏହାଠାରୁ ବଞ୍ଚିବାର ଉପାୟ। ଏବଂ ଏହି ଉତ୍ତାପରେ ଗଛ ଜଳିବା ଗୋଟିଏ ବଡ଼ କଥା ନୁହେଁ।
ପ୍ରତିବର୍ଷ ରାଜ୍ୟରେ ବଜ୍ରପାତରେ ଅନେକ ଲୋକଙ୍କ ଜୀବନହାନି ହେଉଛି। କିଏ ବିଲରେ କାମ କରିବା ସମୟରେ ଟଳି ପଡୁଛି ତ କିଏ ଆମ୍ବ ଗୋଟାଇବାକୁ ଯାଇ ବିଜୁଳି ମାଡ଼ର ଶିକାର ହେଉଛି। ତେଣୁ ଚଳିତ ବର୍ଷ ଲୋକଙ୍କୁ ଆଗୁଆ ସଚେତନ କରିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୋସିଆଲ ମିଡିଆରେ ବିଜୁଳିର ଭୟାବହତା ନେଇ ସତର୍କ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।